ନମସ୍କାର, ଜୟ ମା ମାଣିକେଶ୍ୱରୀ, ଜୟ କୋଶଲ। ମୁଇଁ ପିଣ୍ଟୁ ଆପଣମାନକେ ସ୍ୱାଗତ କରୁଛେଁ ପଦ୍ମ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଇ ଭିଡ଼ିଓଟା ଅଛି ସୁଭଦ୍ରା ଅଧୀନରେ ପଞ୍ଜୀକୃତ ହିତାଧିକାରୀମାନଙ୍କ ପାଇଁ ସୂଚନା। ଆଜ୍ଞା, ଆପଣମାନେ ଇ ଭିଡ଼ିଓ ମାଧ୍ୟମରେ ଗୋଟେ ସୂଚନାଟେ ପାଇପାରିବେ, ଯେନ୍ଟାକି ଆପଣମାନେ ଇ ଜାଗାରେ ଦେଖିପାରୁଥିବେ। ସୁଭଦ୍ରା ଅଧୀନରେ ପଞ୍ଜୀକୃତ ଆବେଦନକାରୀମାନଙ୍କ ମଧ୍ୟରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ୟା ଯଥା ଆଧାର ସଂଯୋଗୀକରଣ ନ ହେବା, ଆଧାର ଅଚଳ ହେବା, ସିଧାସଳଖ ଲାଭ ପ୍ରାପ୍ତି ନିମନ୍ତେ ଆକାଉଣ୍ଟ ସକ୍ଷମ ନଥିବା, ଆକାଉଣ୍ଟ ଅଚଳ ଥିବା, eKYC ହୋଇନଥିବା ଇତ୍ୟାଦି ସମସ୍ୟା ରହିଛି। ଦେଖୁନ୍ ଆଜ୍ଞା, ଯେନ୍ ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ୟା ମାନେ ଅଛି, ସମସ୍ୟା ମାନେ ହେଲା ଆଧାର ସଂଯୋଗୀକରଣ ନ ହେବା। ତମର ବ୍ୟାଙ୍କ ଆକାଉଣ୍ଟରେ ଯଦି ଆଧାର ଲିଙ୍କ ନେଇ ନା ବୋଲେ ନାଇଁ ହୁଏ ଆଜ୍ଞା, ସୁଭଦ୍ରା ଯୋଜନା ପଇସା ଆପଣମାନେ ପାଇ ନେଇ ପାରନ୍। ଆଧାର ଅଚଳ ହେବା, ତମର ଆଧାର କାର୍ଡ଼ ଯଦି ବନ୍ଦ ହେଇଯାଇଛେ। ତାପରେ ସିଧାସଳଖ ଲାଭ ପ୍ରାପ୍ତି ନିମନ୍ତେ ଆକାଉଣ୍ଟ ସକ୍ଷମ ନଥିବା ବୋଇଲେ କୁହାଯାଉଛେ ଯେ ଆପଣଙ୍କର ଆକାଉଣ୍ଟରେ ଯଦି ଡିବିଟିଟା ନାଇଁ ନା, ତ ଆପଣଙ୍କରଟା ସୁଭଦ୍ରା ଯୋଜନାରେ ପଇସା ନାଇଁ ଆସେ। ଆକାଉଣ୍ଟ ଅଚଳ ଥିବା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ବନ୍ଦ ହେଇଯାଇଛେ, କୌଣସି କାରଣବଶତଃ ସେଟା ଅଚଳ ହେଇଯାଇଛେ ବୋଇଲେ ବନ୍ଦ ହେଇଯାଇଛେ। ତାପରେ eKYC ନଥିବା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯଦି eKYC ବି ନାଇଁ ନା, ତ ଆପଣଙ୍କର ସୁଭଦ୍ରା ପଇସାଟା ନାଇଁ ପଡ଼େ ଆଜ୍ଞା। ତ ଏଇସବୁ ପ୍ରତି ଆପଣମାନେ ନିହାତି ଭାବେ ଟିକେ ଦୃଷ୍ଟି ଦେଉନ୍। ସେହି ଆବେଦନକାରୀମାନଙ୍କର ଏକ ତାଲିକା ସୁଭଦ୍ରା ୱେବସାଇଟ୍ ତଥା ସମ୍ପୃକ୍ତ ବ୍ଲକ, ପଞ୍ଚାୟତ, ମ୍ୟୁନିସିପାଲିଟି, ୱାର୍ଡ଼ କାର୍ଯ୍ୟାଳୟରେ ଉପଲବ୍ଧ କରାଯାଇଛି। ଏହି ଅଧୀନରେ ପଞ୍ଜୀକୃତ ହିତାଧିକାରୀମାନେ ନିଜ ବ୍ୟାଙ୍କ ସହିତ ଯୋଗାଯୋଗ କରି ଉକ୍ତ ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ପରାମର୍ଶ ଦିଆଯାଉଛି। ଦେଖୁନ୍ ଆଜ୍ଞା, ଇଟା ଆପଣ କେନ୍ତା କିନା କରବେ? ଆପଣଙ୍କର ବ୍ୟାଙ୍କକେ ଆପଣମାନେ ଯୋଗାଯୋଗ କରବେ ବୋଲେ ଆପଣମାନେ ବ୍ୟାଙ୍କକେ ନିହାତି ଭାବେ ଯିବାକେ ପଡ଼ବା, ଆଉ ଆପଣଙ୍କର କେନ୍ ସମସ୍ୟାଟା ଅଛି ଆପଣମାନେ ସେ ବ୍ୟାଙ୍କରେ ଆପଣମାନେ ଠିକ୍ କରିପାରବେ ଆଜ୍ଞା। ଇ ଜାଗାରେ ଲେଖା ହେଇଛି, ସୁଭଦ୍ରା କଥା ଦେଇ କଥା ରଖିଲେ ଆମ ସରକାର, ବାକି ହଇରାଣ କରୁଛନ୍ତି ବାରମ୍ବାର, ନାଇଁ କେଁ? ତ ଏଇଟା ଥିଲା ଆଜି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟା। ଭିଡ଼ିଓ ଯଦି ପସନ୍ଦ ଆସିଲା, ତ ଭିଡ଼ିଓକେ ଗୋଟେ ଲାଇକ୍ କରିଦେଇଥାଉନ୍। ଆଉ ଏବେ ତକ୍ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତ ସବସ୍କ୍ରାଇବ୍ ଗୋଟେ କରିଦେଇଥାଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେଇଥାଉନ୍। ବହୁତ ବହୁତ ଧନ୍ୟବାଦ ଭିଡ଼ିଓକେ ଫାର୍ଷ୍ଟ ଟୁ ଲାଷ୍ଟ ତକ୍ ଦେଖିଥିବାରୁ। ତ ମିଲମା ନେକ୍ସଟ ଭିଡ଼ିଓରେ। Bye bye, take care.